ବୁଲେଟ ସଜାଡୁଛି ଚମ୍ପାବତୀଙ୍କ ନିପୁଣ ହାତ। ନିଜ ପାଇଁ ସେ ନିଜେ ତିଆରି କରିଛନ୍ତି ଏକ ନିଆରା ବାଟ। ରାଜଧାନୀ ଉପକଣ୍ଠ ଜଟଣୀ ଅଞ୍ଚଳର ଚମ୍ପାବତୀ ମହାରଣାଙ୍କ କାହାଣୀ ପ୍ରେରଣା ଦେବା ଭଳି। ସୋରୁମରେ ଝାଡୁଦାର ଭାବରେ ଆରମ୍ଭ କରିଥିବା ହାତ ଏବେ ପାଲଟିଛି ଜଣେ ପରଫେକ୍ଟ ମେକାନିକର ହାତ। ଚମ୍ପାବତୀ ମହାରଣା ରାଜଧାନୀ ଭୁବନେଶ୍ୱରର ଜଣେ ଆଗଧାଡ଼ିର ବୁଲେଟ ମେକାନିକ, ଯାହା ସାଧାରଣତଃ ପୁରୁଷମାନଙ୍କର ପ୍ରଥମ ପସନ୍ଦ। ସେହି ବୁଲେଟକୁ ସଜାଡୁଛି ଚମ୍ପାବତୀଙ୍କ ହାତ। ହେଲେ ଏଇଠି ପହଞ୍ଚିବା ଲାଗି ତାଙ୍କ ପାଇଁ ବାଟ ଏତେ ସୁଲଭ ନଥିଲା। ଘରେ ଦୁଇ ଭାଇରେ ଗୋଟିଏ ଭଉଣୀ। ପରିବାର ଆର୍ଥିକ ଅବସ୍ଥା ଭଲ ନଥିବାରୁ କଲେଜ ପାଠ ଅଧାରେ ଛାଡ଼ିଥିଲେ। ଭୁବନେଶ୍ୱରର ଟାଟା ମୋଟର୍ସରେ ସୁଇପର ଭାବେ କାମ ଆରମ୍ଭ କରିଥିଲେ ଚମ୍ପା। ହେଲେ ତାଙ୍କ ଅଭିଳାଷା ତାଙ୍କୁ ସେଇଠି ଅଟକାଇ ଦେଇନଥିଲା। କିଛି କରିବାର ଅଦମ୍ୟ ଇଚ୍ଛା ତାଙ୍କୁ ନୂଆ ବାଟ ଦେଖାଇଥିଲା। ୱାର୍କସପରେ ମେକାନିକକୁ ଦେଖି କାମ ଶିଖିବା ପରେ ସେ ବନିଯାଇଥିଲେ ଜଣେ ଆଗଧାଡ଼ିର ମେକାନିକ।
ତାଙ୍କୁ କହିଲେ ଏମିତି ପ୍ରୋବ୍ଲେମ୍ ଅଛି, କ'ଣ କରିବା ନା ତୁ କାମ କରିପାରିବୁ? ମୁଁ କହିଲି ହଁ, ମୁଁ କାମ କରିପାରିବି। ନା କେଉଁ କାମ? ମୁଁ କହିଲି ସବୁ କାମ କରିପାରିବି। ତାପରେ ସିଏ ମୋତେ ଏଠିକି ଆଣିଲେ। ତାପରେ ମୁଁ ଆସ୍ତେ ଆସ୍ତେ ଦେଖିକି କାମ କଲି। ତାପରେ ମୋର କାମ କରିବା ପାଇଁ ବି ଇଣ୍ଟରେଷ୍ଟ ଥିଲା। ତାପରେ ଦେଖିଲି ବାଇକ୍ ଭେହିକଲ୍ କାମ ବି ହଉ, ଯେଉଁ କାମ ବି ହଉ, ତାପରେ ମୁଁ ଆସ୍ତେ ଆସ୍ତେ ରହି ଶିଖି କାମ କଲି।
ଚମ୍ପାବତୀ ଏବେ ଭୁବନେଶ୍ୱରର ରୟାଲ ଏନଫିଲ୍ଡ ଶୋରୁମରେ ମେକାନିକ। କାମରେ ଯେମିତି ଧୁରନ୍ଧର, ହାତ ବି ସେତିକି ଚଞ୍ଚଳ। ଫଟାଫଟ ଗାଡ଼ି ସଜାଡ଼ି କଷ୍ଟମରଙ୍କୁ ସନ୍ତୁଷ୍ଟ କରିପାରନ୍ତି ଚମ୍ପା।
ମୋର ଗୋଟେ ସାଙ୍ଗ କହିଲେ, ଆକୁ କ'ଣ କରିବା, ଗୋଟେ କେଉଁ ଜାଗାରେ ଗୋଟେ ଚାକିରି କରିଦିଅ। ମୁଁ ଆଜ୍ଞା ବୁଲେଟ୍ ସୋରୁମ୍ରେ ରଖିକିରି ତାକୁ ବର୍ତ୍ତମାନ ମୁଁ ଆଣିକିରି ଏ ଜାଗାରେ ହେଉଛି ମୁଁ ନିଜେ କାମ ଶିଖେଇଲି। ଆଉ କାମ ଶିଖାରେ ସମସ୍ତେ ହେଉଛି ଆମର ଆଗ୍ରହ କରିକିରି କହିଲେ, ନାଇଁ, ଆମର ଝିଅ ପିଲା କାମ କରୁ। ଆଉ ଏହି ହିସାବରେ ଆମେ ହେଉଛି ତାକୁ କାମ କରୁଛୁ, ଆମ ଭଉଣୀ ଭଳିଆ ଆମେ ଦେଖୁଛୁ ତାକୁ ସବୁବେଳ ପାଇଁ। ଆଉ
ଡେଡିକେଟ୍ ଅପଡେଟ୍, ଯେଉଁ କାମ କହିଲେ ସାଙ୍ଗେ ସାଙ୍ଗେ, କିଏ ଯାହା ପ୍ରୋବ୍ଲେମ୍ କହିଲେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ଚମ୍ପା ଭଲ ଭଲିବଲ ମଧ୍ୟ ଖେଳନ୍ତି। ଖେଳିବାର ଝୁଙ୍କ ଥିଲେ ବି ପେଟ ପାଇଁ ସେ ବାଛି ନେଇଛନ୍ତି ଏହି ପେସା। ଚମ୍ପାବତୀ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇପାରିଛନ୍ତି।
हम किसी से कम नहीं। ଯୁଗ ଓ ଟ୍ରେଣ୍ଡ ସହ ତାଳ ଦେଇ ଚାଲିଛନ୍ତି ଝିଅ। ଏବେ କେବଳ ପୁଅ ମେକାନିକ ହୋଇପାରିବେ ନାହିଁ, ଝିଅ ମଧ୍ୟ କମାଲ କରିଛନ୍ତି ମେକାନିକ ଦିଗରେ। ଏମିତି ଏକ ଓଡ଼ିଆ ଝିଅ ଏନଫିଲ୍ଡ ବୁଲେଟ ସୋରୁମରେ ମେକାନିକ ଭାବେ କାମ କରି ନିଜର ଦକ୍ଷତା ପ୍ରମାଣ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।